ଆଜି ଛାଡ଼ଖାଇ, କିନ୍ତୁ ସଂକ୍ରାନ୍ତି ଯୋଗୁଁ ଆଜି ଆମିଷ ବଜାର ମାନ୍ଦା ରହିଛି। ପଞ୍ଚୁକ ପରେ ପରେ ଆଜି ଛାଡ଼ଖାଇ ହେଲେ ସଂକ୍ରାନ୍ତି ପାଇଁ ଆମିଷ କିଣିବାକୁ ଲୋକଙ୍କ ଭିଡ଼ ନାହିଁ। ରାଜଧାନୀର ବିଭିନ୍ନ ଆମିଷ ମାର୍କେଟରେ କାଁ ଭାଁ ଗ୍ରାହକଙ୍କୁ ଦେଖିବାକୁ ମିଳୁଛି। ଦୀପକ ମଲ୍ଲିକ ରହୁଛନ୍ତି ସିଧାସଳଖ ଅଧିକ ସୂଚନା ଦେବା ପାଇଁ। ଦୀପକ, ଆଜି ଯେଭଳି ଭାବେ ଛାଡ଼ଖାଇ ପଡ଼ିଛି, ହୁଏତ ଆଜିର ଦିନରେ ଆମିଷ ମାର୍କେଟରେ ଗହଳି ପ୍ରବଳ ହୋଇଥାନ୍ତା, କିନ୍ତୁ ସଂକ୍ରାନ୍ତି ଯୋଗୁଁ ସେଭଳି ଗ୍ରାହକ ଆସିନାହାନ୍ତି। ପୁରା ଦୃଶ୍ୟ ଟିକେ ଦେଖାନ୍ତୁ, କେଉଁଠାରେ ଆପଣ ଉପସ୍ଥିତ ରହିଛନ୍ତି, ସୂଚନା କ'ଣ ରହୁଛି?
ଦେଖନ୍ତୁ, ଆମେ ବର୍ତ୍ତମାନ ଅଛୁ ଭୁବନେଶ୍ୱରର ସବୁଠୁ ବଡ଼ ଆମିଷ ବଜାର 4 ନମ୍ବର ମାର୍କେଟରେ। ଏଠି ଦୃଶ୍ୟ ଦେଖିବା ପାଇଁ ଚାହିଁବି ଯେ ପୁରା କେଉଁଭଳି ଭାବରେ ଖାଁ ଖାଁ। ଆଜିର ଦିନରେ ଏଠି ପଶିବା ହୁଏତ ବଡ଼ ମୁସ୍କିଲ ହୋଇଥାନ୍ତା, କିନ୍ତୁ ସଂକ୍ରାନ୍ତି, ବିଛା ସଂକ୍ରାନ୍ତି ଯୋଗୁଁ ଆଜି ପୁରା ମାର୍କେଟ ମାନ୍ଦା ଏବଂ ଗ୍ରାହକଙ୍କର ଦେଖା ନାହିଁ। ଅନ୍ୟପଟେ ଯେଉଁମାନେ ବ୍ୟବସାୟୀ ଅଛନ୍ତି ହାତ ବାନ୍ଧି ବସିଛନ୍ତି, କୌଣସି ପ୍ରକାରର ବ୍ୟବସାୟ ସେମାନଙ୍କର ହେଉନାହିଁ, କାରଣ ବିଭିନ୍ନ ପ୍ରକାରର ଦେଶୀ ଯେଉଁ କୁକୁଡ଼ା ରହିଛି ସେମାନେ ଆଣି ରଖିଥିଲେ, ବିଭିନ୍ନ ପ୍ରକାରର ମାଛ ମଧ୍ୟ ବିକ୍ରୟ କରାଯାଉଛି, ଖାସି କଟାଯାଉଛି, କିନ୍ତୁ ଗ୍ରାହକଙ୍କର ଦେଖା ନାହିଁ। ତେଣୁ ଆଜି ସଂକ୍ରାନ୍ତି ଯୋଗୁଁ ବେପାର ପୁରା ମାନ୍ଦା ହୋଇଛି ଏବଂ ଆସନ୍ତାକାଲି ପାଇଁ ସମସ୍ତେ ଆଶା ରଖିଛନ୍ତି ବ୍ୟବସାୟ ହେବ ବୋଲି। ଆମେ ଟିକେ ପ୍ରତିକ୍ରିୟା ନେବା, ଯେଉଁ ବ୍ୟବସାୟୀମାନେ ଏଠି ଉପସ୍ଥିତ ଅଛନ୍ତି, ପଚାରିବା ଯେ ଆଜ୍ଞା ଆଜି କିଛି ଯେଉଁମାନେ ଅଛନ୍ତି, ଆଜ୍ଞା ଆଜି କାହିଁକି ବେପାର ଟିକେ ମାନ୍ଦା ହେଇଛି, କ'ଣ କାରଣ? ଆପଣଙ୍କର ତ ବ୍ୟବସାୟ କିଛି
ଆଜି ସଂକ୍ରାନ୍ତି ଶନିବାର, ସେଇ ସକାଶେ ମାନ୍ଦା ଅଛି। ଆଉ
ଏପର୍ଯ୍ୟନ୍ତ କ'ଣ ବେପାର କିଛି ହେଲାଣି?
କିଛି ନାହିଁ, କିଛି ବେପାର ହେଇନି।
ପୂର୍ବରୁ ମାଲ ଆଣି ରଖିଥିଲେ ନା ଜାଣିଥିଲେ ସଂକ୍ରାନ୍ତି?
ଆଉଛି? ନାଇଁ, ଆଗରୁ ରଖା ହଉଛି, ଏବେ ବି ଆସୁଛି, ମାଲ ରହୁଛି।
ଆଶା କ'ଣ ରହିବ?
ଆଶା ବେପାର କାଲି ପାଇଁ ଭରସା ଇଏ ଅଛି, ଆଶା ଅଛି କ'ଣ ହବ କାଲି ଆଉ।
ନିଶ୍ଚିତ ଭାବରେ ଆପଣ ଦୃଶ୍ୟ ଦେଖୁଛନ୍ତି ପୁରା ଖାଁ ଖାଁ କେଉଁଭଳି ଭାବରେ ମାଛ ମାର୍କେଟ। ଆଉ କିଛି ଗ୍ରାହକଙ୍କର ଟିକେ ପ୍ରତିକ୍ରିୟା ନେବା ଯେ ଆଜ୍ଞା ଆପଣ ଆମିଷ ନେଲେ? ଆଜି ବେପାର ମାନ୍ଦା ଅଛି ଲାଗୁଛି, ସଂକ୍ରାନ୍ତି ପାଇଁ କେହି ଖାଉନାହାନ୍ତି, ଆପଣ ଖାଉଛନ୍ତି?
ନାଇଁ, ଆମର ତ 365 ଡେଜ୍ ଆମେ ଖାଇପାରିବା।
କ'ଣ କ'ଣ ସବୁ ନେଲେ?
ମାଛ ନେଲି।
ନିଶ୍ଚିତ ଭାବରେ କେହି କେହି ମାଛ ମଧ୍ୟ ନେଉଛନ୍ତି, କିନ୍ତୁ କାଁ ଭାଁ ମାଛ ନେଉଛନ୍ତି ଏବଂ ଆମିଷ ନେଉଛନ୍ତି। ଅନ୍ୟପଟେ କଲର ବାର୍ଡ କୁକୁଡ଼ା ଠାରୁ ଆରମ୍ଭ କରି ଦେଶୀ କୁକୁଡ଼ା, ବିଭିନ୍ନ ପ୍ରକାରର କୁକୁଡ଼ା ରଖାଯାଇଛି ଏବଂ ମାଛ ମଧ୍ୟ ବିଭିନ୍ନ ପ୍ରକାରର ଅଣାଯାଇଥିଲେ ମଧ୍ୟ ଯେଉଁମାନେ ଗ୍ରାହକ ଅଛନ୍ତି ଆଜିର ଦିନରେ ସଂକ୍ରାନ୍ତି, ବିଛା ସଂକ୍ରାନ୍ତି ଯୋଗୁଁ ସେମାନେ ଆସୁନାହାନ୍ତି ମାଛ ମାର୍କେଟକୁ କିମ୍ବା ଆମିଷ ବଜାରରେ ଆଜି ସେଇଭଳି ଭିଡ଼ ଦେଖିବାକୁ ମିଳୁନାହିଁ। କାରଣ ପଞ୍ଚୁକ 5 ଦିନ ଗଲା ପରେ ଆଜି ଛାଡ଼ଖାଇରେ ବ୍ୟବସାୟ ହେବ ବୋଲି ଆଶା ଥିଲା, କିନ୍ତୁ ସଂକ୍ରାନ୍ତି ଯେହେତୁ ତେଣୁ ଆଜି ବ୍ୟବସାୟ ମାନ୍ଦା ହୋଇଛି। ଅନ୍ୟପଟେ ଆସନ୍ତାକାଲି ପାଇଁ ଆଶା ରଖିଛନ୍ତି ବ୍ୟବସାୟୀ ଯେ ଯେହେତୁ ଆସନ୍ତାକାଲି ରବିବାର, ତେଣୁ ବ୍ୟବସାୟ ହୁଏତ ହୋଇପାରେ ବୋଲି ସମସ୍ତେ ଆଶା ରଖିଛନ୍ତି, କିନ୍ତୁ ଆଜି ବେପାର ସମ୍ପୂର୍ଣ୍ଣ ଭାବରେ ମାନ୍ଦା ହୋଇଛି। ପ୍ରିୟଙ୍କା।
ଓକେ, ଇଏ ଆପଣ ପୁରା ଦେଖୁଛନ୍ତି ଦୃଶ୍ୟ କିଭଳି ଭାବେ ଆମିଷ ବଜାର ପୁରା ଫାଙ୍କା ରହିଛି, କାରଣ ଆଜି କୌଣସି ଗ୍ରାହକ ଆସୁନାହାନ୍ତି। ସଂକ୍ରାନ୍ତି ଯୋଗୁଁ ଇଏ ମାନ୍ଦା ବଜାର, ପୁରା ଆମିଷ ବଜାର ମାନ୍ଦା ହେଉଥିବା ଦୃଶ୍ୟ। ଦୀପକ ଅଧିକ ସୂଚନା ଦେଉଥିଲେ। ଧନ୍ୟବାଦ ଦୀପକ ସମସ୍ତ ସୂଚନା ପାଇଁ।